ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀ, ସହର ପାଖାପାଖି ବି ପଳାଇ ଆସୁଛନ୍ତି। ପୁରୀ ଜିଲ୍ଲା ସଦର ବ୍ଲକ ଚନ୍ଦନପୁର ପ୍ରତାପ ପୁରୁଷୋତ୍ତମପୁରରେ ବୁଲୁଛି ଦନ୍ତା ହାତୀ। ଏ ଗାଁରେ ହାତୀ ପଶିବା ଦେଖି ଲୋକେ ଆତଙ୍କିତ, ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ହାତୀଟି କାହାର କିଛି କ୍ଷତି କରିନାହିଁ। ଗୋଟିଏ ହାତୀ କି ହାତୀ ପଲ ରହିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ିନି। କେଉଁଠୁ ଆସିଲା ହାତୀ, ଦଳରୁ ଅଲଗା ହୋଇ ଗାଁରେ ପଶିଛି କି ନାହିଁ ସେ ନେଇ ବି ଜଣାପଡ଼ିନି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗର ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବନ ବିଭାଗ ବର୍ତ୍ତମାନ ପହଞ୍ଚିଛନ୍ତି, କ'ଣ ସୂଚନା ରହୁଛି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ନିହାତି ଭାବେ ଆମେ କହିବା ଯେତେବେଳେ ଆଜି ସକାଳୁ ସକାଳୁ ପୁରୀ ଚନ୍ଦନପୁର ନିକଟ ପ୍ରତାପ ପୁରୁଷୋତ୍ତମପୁର ନିକଟରେ ଦେଖାଗଲା ଏକ ବଣୁଆ ହାତୀ ଏବଂ ରାସ୍ତାରେ ବୁଲୁଥିବା ଅବସ୍ଥାରେ ମଧ୍ୟ ସ୍ଥାନୀୟ ଲୋକେ ଦେଖିଲେ ଭୟଭୀତ ମଧ୍ୟ ହେଉଥିଲେ। ଆପଣଙ୍କୁ ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାରଣ ଆମେ ଯେଉଁଠା ସ୍ଥାନରେ ଅଛୁ ଏଇଠାରେ ହିଁ ଭୋରୁ ଭୋରୁ ହାତୀଟି ବୁଲୁଥିଲା ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଦେଖିବା ପରେ ସ୍ଥାନୀୟ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ ଏବଂ ପରେ ପରେ ସେଠାରେ ଆସି ବନ କର୍ମଚାରୀ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏଇ ଯେଉଁ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଦେଖାଉଛନ୍ତି ଆମ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ସମ୍ପୂର୍ଣ୍ଣ ଏଇ ଯେଉଁ ବୁଦା ରହିଛି, ବୁଦା ପଛପଟେ ବର୍ତ୍ତମାନ ହାତୀଟି ରହିଛି। ହାତୀଟି ସ୍ଥିର ଥିବା ଜଣାପଡ଼ୁଛି, କିନ୍ତୁ ସ୍ୱତନ୍ତ୍ର ଟିମ୍ ଏହା ଉପରେ ନଜର ରଖିଛି ଏବଂ ଯାହାକୁ ନେଇ ସ୍ଥାନୀୟ ଲୋକେ ଏକ ପ୍ରକାର ଭୟଭୀତ ଅଛନ୍ତି, କାହିଁକିନା ହାତୀ ଯେତେବେଳେ ଗାଁରେ ବୁଲିବାର ଦେଖିଥିଲେ ଏବଂ ସ୍ଥାନୀୟ ଲୋକେ ଏହାକୁ ଦେଖି ବର୍ତ୍ତମାନ ବନ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଏଠାରେ ବିଦ୍ୟୁତ ସରବରାହ କଟ୍ କରାଯାଇଛି, କାରଣ ଏଠାରେ ଯେଭଳି ଭାବେ କୌଣସି କ୍ଷୟକ୍ଷତି ନ ହେବ ଏବଂ ଏଥିସହିତ ହାତୀକି ସୁରକ୍ଷିତ ଭାବେ କିଭଳି ଭାବେ ସ୍ୱସ୍ଥାନକୁ ଘୋଡ଼ାଇ ଦିଆଯାଇପାରିବ ଏନେଇ ବ୍ୟାପକ ଯାହାକି ବ୍ୟବସ୍ଥା କରାଯାଇଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ କିଭଳି ଭାବେ ଆପଣ ଦେଖିଲେ ଏଇ ଯେଉଁ ସ୍ଥାନ ରହିଛି, ଏଇ ସ୍ଥାନରେ ହାତୀ ବୁଲୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି?
କିଛି ଲୋକ ଏଠି ସବୁ ଭୋରୁ ଭୋରୁ, କିଛି ଲୋକ ଭୋରୁ ଭୋରୁ ଆସିବା ସମୟରେ ଏଠି ଦେଖିଲେ ହାତୀ ପୁରା ପାଖାପାଖି ରୋଡ଼ ଉପରେ ବୁଲୁଛି। ରୋଡ଼ ଉପରେ ବୁଲିବା ଦେଖିକିରି ଆମର ଏଠି ଯେହେତୁ ଫାର୍ଷ୍ଟ ଟାଇମ୍ ହାତୀ ଆସିଛି, କିଛି ଲୋକ ଆସି ଜମା ହେବା ପରେ ଏଇ ପାଖ ଜଙ୍ଗଲ ଭିତରେ ଅଛି, କୁଆଡ଼େ ମୁଭମେଣ୍ଟ କରୁନି, କିନ୍ତୁ ଭୟ ଲାଗୁଛି ଏତିକି। 4-5 ଖଣ୍ଡ ଗାଁ ଏଠି ରହିଛି, କୃଷ୍ଣାନନ୍ଦପୁର, ମାଳିସାହି, ନୂଆ ଗାଁ, ବ୍ରାହ୍ମଣ ଆଳନ୍ଦିଆ, ଦେଉଳପଡ଼ା, ଏମିତି କିଛି 4-5 ଖଣ୍ଡ ଗାଁ ରହିଛି। 100-200 ମିଟର ଭିତରେ ଗାଁ ଗୁଡ଼ାକ ରହିଛି। ଯେହେତୁ କାଳେ ଜନବସତି ଭିତରକୁ ପଶିଯିବ, ସେଥିପାଇଁ ଲୋକ ଏଠି ଭୟଭୀତ ହୋଇ ବହୁତ ଲୋକ ହାତୀ ଦେଖୁଛନ୍ତି।
କିନ୍ତୁ ଏଇ ଯେଉଁ ଜନବସତି ବସତି ଆଡ଼କୁ ମାଡ଼ିଯିବ ଏବଂ କ୍ଷୟକ୍ଷତିର ମଧ୍ୟ ଏକ ପ୍ରକାର ଆଶଙ୍କା ରହିଛି, ଆପଣମାନେ କେତେ ପ୍ରସ୍ତୁତ ରହିଛନ୍ତି, କେତେ ସଚେତନ ରହିଛନ୍ତି ହାତୀ ଆସିଲେ ଆଉ କିଭଳି ଭାବେ ବନ କର୍ମଚାରୀଙ୍କ ସହିତ ଆପଣମାନେ ମଧ୍ୟ ଦିନ ତମାମ ସାହାଯ୍ୟ କରୁଛନ୍ତି?
ସମସ୍ତେ ଚନ୍ଦନପୁର ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀ ଆଉ ଡିଏଫ୍ଓ ସାର୍, ବନ କର୍ମଚାରୀ ସମସ୍ତେ ଆସିକି ଏଠି ବର୍ତ୍ତମାନ ବି ପହଞ୍ଚି ଯାଇଛନ୍ତି। ହାତୀର ମୁଭମେଣ୍ଟକୁ, ହାତୀର ଗତିବିଧିକୁ ଦେଖୁଛନ୍ତି। ଯେହେତୁ ହାତୀଟା ଫାଙ୍କା ଜାଗା କି ରୋଡ଼କୁ ଆସିଲେ ତାକୁ ଟ୍ରାଙ୍ଗୁଲେସନ୍ ହେଉ କିମ୍ବା କୌଣସି ପ୍ରକାର କି ହାତୀକି ସୁରକ୍ଷା ଜାଗାକୁ ନିଆଯିବ, ସେଥିପାଇଁ ବନ କର୍ମଚାରୀମାନେ ପୁରା ବ୍ୟସ୍ତ ଅଛନ୍ତି।
ନିଶ୍ଚିତ ଭାବେ ଆପଣ ଦୃଶ୍ୟ ଦେଖୁଥିବେ, କାହିଁକିନା ଏହି ସ୍ଥାନ ଯେଉଁ ଆମେ ଦେଖାଉଛୁ, କାରଣ ଏହି ସ୍ଥାନରେ ହାତୀ ଭୋରୁ ଭୋରୁ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏହା ପଛପଟେ ଏକ ବୁଦା ରହିଛି, ସେ ବୁଦା ମଧ୍ୟରେ ହାତୀଟି ରହିଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବନ କର୍ମଚାରୀମାନେ ମଧ୍ୟ ଏହାକୁ ଘଉଡ଼ାଇବାର ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ବ୍ଲକିଂ ବ୍ୟବସ୍ଥା କରାଯାଇଛି ଏବଂ ସବୁଠୁ ବଡ଼ କଥା ରହିଛି ଯାହାକି ବିଦ୍ୟୁତ ଯାହା ବି କଟ୍ କରାଯାଇଛି, କାହିଁକିନା ବିଦ୍ୟୁତ ବନ୍ଦ କରାଯିବା ଫଳରେ ହାତୀଟିର ମୁଭମେଣ୍ଟ ଉପରେ ସବୁବେଳେ ନଜର ରଖାଯାଇଛି। ପୋଲିସ ଟିମ୍ ମଧ୍ୟ ରହିଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଅଛନ୍ତି। ଆପଣ ଯେଉଁ ସକାଳେ ଦେଖିଲେ ଏଇ ଯେଉଁ ଦୃଶ୍ୟ, ହାତୀ ଆସି ଗାଁରେ ପଶିବା, ଏହା କେତେ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକ?
ବହୁତ ଭୟଭୀତ ଅଛନ୍ତି, ପିଲା ଛୁଆ ସମସ୍ତେ ଭୟଭୀତ ହେଇକି ଗାଁରେ ଆମେ ଆଜ୍ଞା ଅଛୁ।
ଆପଣମାନେ କେତେ ସାହାଯ୍ୟ କରୁଛନ୍ତି, କାରଣ ବନ କର୍ମଚାରୀ ଆସି ପହଞ୍ଚିଲେଣି?
ବନ କର୍ମଚାରୀ ବହୁତ ଆମେ କୋଅପରେଟ୍ କରୁଛୁ, କେମିତି ହାତୀଟାକୁ ଠିକ୍ ତା ଜାଗାରେ କେମିତି ଯିବ, ଟ୍ରାଙ୍କୁଲାଇଜ୍ କରିକି ହଉ କି ଆଇଦର ଘୋଡ଼େଇକି ହଉ, ଯେଉଁ ଭାବରେ ହେଉ ବନ ଭାବରେ ନେବେ, ଆମେ ବହୁତ ଖୁସି ହେବୁ।
ଆମେ ଭିଜୁଆଲରେ ମଧ୍ୟ ଦେଖିଥିଲୁ, ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଏଇଠି ବି କିଛି ସମୟ ପୂର୍ବରୁ ହାତୀ ବୁଲୁଥିଲା।
ଏଇ ଜାଗାରେ ଆଜ୍ଞା ଏଇ ଭିଜୁଆଲଟା ମୁଁ ସୁଟିଂ କରିଥିଲି ଏ ମୋବାଇଲରେ, ଏଇଠି ଏଇ ଜାଗାରେ ହିଁ ବୁଲୁଥିଲା, ଆଉ କିଛି ସମୟ ପୂର୍ବରୁ ବୁଲୁଥିଲା, ଏଇଠି ଏଇ ବୁଦା ଭିତରେ ଅଛି। ଆଉ
ନିଶ୍ଚିତ ଭାବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାହିଁକିନା ସମ୍ପୂର୍ଣ୍ଣ ବନ କର୍ମଚାରୀ, ପୋଲିସ କର୍ମଚାରୀ, ସ୍ଥାନୀୟ ଲୋକେ ସମସ୍ତେ ଏକ ପ୍ରକାର ସଚେତନ ଅଛନ୍ତି ଏବଂ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ହାତୀକୁ ଘୋଡ଼ାଇ ଦିଆଯିବ। ଯେଭଳି ଭାବେ ଗୋଟିଏ ବଣୁଆ ହାତୀ ଆସିଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା କୌଣସି କ୍ଷୟକ୍ଷତି ନହେଲେ ମଧ୍ୟ ହାତୀଟିର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଏକର ଆଖପାଖର ଅଞ୍ଚଳ ଯେଉଁ ଲୋକେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକିନା ହଠାତ୍ ହୁଏତ ହାତୀଟି ଜନବସତି ଆଡ଼ିକି ମାଡ଼ି ଯାଇପାରେ ଏବଂ ହାତୀ ଯଦି ଜନବସତି ଆଡ଼େ ଯିବ ତା ନିହାତି ଭାବେ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। କିଭଳି ଭାବେ ସୁରକ୍ଷିତ ଭାବେ ହାତୀକୁ ଯାହାକି ଘୋଡ଼ାଇବା ସହିତ ସ୍ଥାନୀୟ ଲୋକଙ୍କର ଯେଉଁ ରହିଛି ଭୟ ତାହା କିଭଳି ଭାବେ ଦୂର କରାଯିବ, ଏନେଇ ବ୍ୟାପକ ପ୍ରସ୍ତୁତି ଯାହାକି ବନ କର୍ମଚାରୀ, ପୋଲିସ କର୍ମଚାରୀମାନେ ଆସି ଆରମ୍ଭ କରିସାରିଲେଣି। ଗୋଟେ ପଟେ ସବୁ ପ୍ରକାରର ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। ନିଶ୍ଚିତ ଭାବେ ଏ ତାଜା ଚିତ୍ର ଦେଖିପାରୁଥିବେ, କାହିଁକିନା ସମସ୍ତ ଗ୍ରାମବାସୀମାନେ ମଧ୍ୟ ଆସି ଏଠାରେ ରୁଣ୍ଡ ହୋଇଛନ୍ତି, କାହିଁକିନା ହାତୀର ଗତିବିଧି ଉପରେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବେ ହାତୀକୁ ସୁରକ୍ଷିତ ଭାବେ ଏଠାରୁ ଘୋଡ଼ା ଦିଆଯିବା ସହିତ ଯେଉଁ ସବୁ ଧନ ସମ୍ପତ୍ତି ନଷ୍ଟ ହେବାର ଯେଉଁ ଆଶଙ୍କା ରହିଛି ତାହାକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇପାରିବ।
ବିଲକୁଲ, ନିହାତି ଭାବରେ ହାତୀର ଗତିବିଧି ଉପରେ ବରାବର ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର କିଭଳି ହାତୀକୁ ଘୋଡ଼ା ଯାଇପାରିବ ତା ଉପରେ ବନ ବିଭାଗ ଫୋକସ୍ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।